ଏହି 25ଟି ସଂକେତ ଧନୀ ହେବାର ସୂଚନା ଦେଇଥାଏ। ବହୁତ ଲୋକଙ୍କର ଏହା ଧାରଣା ଥାଏ କି ଜୀବନରେ ଯାହା ବି ମିଳିଥାଏ, ତାହା ପରିଶ୍ରମ ଦ୍ୱାରା ହିଁ ମିଳିଥାଏ। ମାତ୍ର ଆମକୁ ଏହା ବୁଝିବା ଉଚିତ କି ପରିଶ୍ରମ ଦ୍ୱାରା ତ ସବୁକିଛି ମିଳିଥାଏ, କିନ୍ତୁ ଏହା ଆମର ଭାଗ୍ୟ ଉପରେ ମଧ୍ୟ ନିର୍ଭର କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏପରି 25ଟି ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଧନୀ ହେବାର ସୂଚନା ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏହିସବୁ ସଂକେତ ଗୁଡ଼ିକ ବିଷୟରେ ଏବଂ ଏହାର ପ୍ରଭାବ କ'ଣ ରହିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଶୁଭ ଦିନ ନିଶ୍ଚୟ ରହିଥାଏ ଏବଂ ଏହି ଦିନ ପଇସା ଆସିବା ଦ୍ୱାରା ଆମକୁ ଜାଣିନେବାକୁ ହେବ କି ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ଅଛନ୍ତି। ନମ୍ବର 2, ଯଦି ଆମେ ସକାଳେ ଉଠିବା କ୍ଷଣି ହିଁ ଆମକୁ ମନ୍ଦିରର ଘଣ୍ଟି ଅଥବା ଆଉ କିଛି ପୂଜା ହେଉଥିବାର ଶବ୍ଦ ଶୁଭୁଥାଏ, ତ ଆମକୁ ଜାଣିବାକୁ ହେବ କି ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ଅଛନ୍ତି। ନମ୍ବର 3, ଝିଣ୍ଟିକା ବା କୀଟପତଙ୍ଗ ଦେଖିବା ଅର୍ଥାତ୍ ତାଙ୍କର ଶବ୍ଦ ଶୁଣିବା ଦ୍ୱାରା ଆଗକୁ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ନମ୍ବର 4, ଘୁଷୁରୀ ଦେଖିବା ଦ୍ୱାରା ବି ଆମକୁ ଶୁଭ ଖବର ମିଳିଥାଏ। ଏହା ଆପଣ ପରୀକ୍ଷା କରି ଦେଖିପାରନ୍ତି। ନମ୍ବର 5, କଇଁଚକୁ ଦୁନିଆର ସବୁଠାରୁ ଶୁଭ ପ୍ରାଣୀ ବୋଲି କୁହାଯାଇଥାଏ। ଏହା ଭଗବାନ ବିଷ୍ଣୁଙ୍କର ଅବତାର ଅଟେ। ତେଣୁ ଏହାକୁ ଦେଖିବା ଦ୍ୱାରା ଆମର ସମସ୍ତ ସମସ୍ୟାର ଅନ୍ତ ହୋଇଥାଏ। ନମ୍ବର 6, ଡଲଫିନ୍କୁ ମଣିଷର ଭଲ ବନ୍ଧୁ ବୋଲି କୁହାଯାଇଥାଏ, ଯାହାଦ୍ୱାରା କି ଏହାକୁ ଦେଖିବା ଦ୍ୱାରା ଆମର ଭାଗ୍ୟ ସବୁଠାରୁ ଉନ୍ନତିରେ ପହଞ୍ଚିଥାଏ। ନମ୍ବର 7, ହାତ କୁଣ୍ଡେଇ ହେବା ଦ୍ୱାରା ବି ଆମର ଭାଗ୍ୟକୁ ଭଲ ଖବର ତଥା ଭଲ ଫଳ ମିଳିବାର ସମ୍ଭାବନା ରହିଥାଏ। ଏହାଦ୍ୱାରା ବି ଆମକୁ ଧନପ୍ରାପ୍ତି ହୋଇଥାଏ। ନମ୍ବର 8, ବର୍ଷା ହେଉଥିବା ସମୟରେ ସୂର୍ଯ୍ୟଙ୍କର ଚମକିବା ଅର୍ଥାତ୍ ସୂର୍ଯ୍ୟଙ୍କୁ ଦେଖିବାର ଅର୍ଥ ଆମକୁ ଧନପ୍ରାପ୍ତ ହୋଇଥାଏ। ନମ୍ବର 9, ମୋତି ଦେଖିବା ତଥା ଏହାକୁ ଆଭୂଷଣ ଭାବେ ଧାରଣ କରିବାର ଅର୍ଥ ଧନପ୍ରାପ୍ତିର ମାର୍ଗ ହୋଇଥାଏ। ନମ୍ବର 10, ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଦେଖିବାର ଅର୍ଥ ଏହା ଆମ ପାଇଁ ଶୁଭ ହୋଇଥାଏ। ନମ୍ବର 11, ଘରକୁ କୁକୁର ଆସିବା ଦ୍ୱାରା ବି ଆମକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 12, ରାସ୍ତାରେ ଯଦି ଆମକୁ କଏନ୍ ଅଥବା ଅନ୍ୟ କିଛି ଜିନିଷ ମିଳୁଥାଏ, ତେବେ ତାହା ବି ଆମର ଭଲ ଭାଗ୍ୟର ପ୍ରତୀକ ହୋଇଥାଏ। ନମ୍ବର 13, ଭୁଲରେ ଯଦି ଆପଣ ଓଲଟା ଭାବରେ ପୋଷାକ ଆଦି ପିନ୍ଧି ଦେଉଛନ୍ତି, ତେବେ ଏହା ବି ଆମର ଭଲ ଭାଗ୍ୟର ପ୍ରତୀକ ଅଟେ। ନମ୍ବର 14, ଭାଙ୍ଗୁଥିବା ତାରା ଦେଖିବାର ସଂକେତ ସାରା ଦୁନିଆରେ ସମ୍ମାନ ପ୍ରାପ୍ତ ହୋଇଥାଏ। ଏହାକୁ ଦେଖିବା ସମୟରେ ଅର୍ଥାତ୍ ଏହି ସମୟରେ ଆପଣ ଯାହା ବି ମାଗନ୍ତି, ତାହା ନିଶ୍ଚୟ ଭାବେ ପୂର୍ଣ୍ଣ ହୋଇଥାଏ। ନମ୍ବର 15, ବୁଢ଼ିଆଣୀ ଜାଲ ଦେଖିବାକୁ ଆମେ ସାଧାରଣତଃ ଅଶୁଭ ମାନିଥାଉ, ମାତ୍ର ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆମକୁ ଧନପ୍ରାପ୍ତିର ମାର୍ଗ ଖୋଲି ଦେଇଥାଏ। ନମ୍ବର 16, ଚଢ଼େଇ ଆପଣଙ୍କ ଉପରେ ମଳତ୍ୟାଗ କରିବା। ଜାଣିନିଅନ୍ତୁ କି ଯଦି ଚଢ଼େଇ ଆପଣଙ୍କ ଉପରେ ମଳତ୍ୟାଗ କରୁଛି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ନମ୍ବର 17, ବାଦୁଡ଼ି ଯଦି ଆପଣଙ୍କ ଘରକୁ ଆସୁଛି ଏବଂ ଏହା ଆପଣଙ୍କ ଘରେ ବସା କରିକି ରହୁଛି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ଶୁଭ ସମୟ ଆସିଥାଏ। ନମ୍ବର 18, ରାସ୍ତାରେ ଆସୁଥିବା ସମୟରେ ଆପଣ ଯଦି ନବବିବାହିତା ମହିଳା ତଥା ବଧୂମାନଙ୍କୁ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 19, ଯଦି ଆପଣ ଘରୁ ବାହାରୁଥିବା ସମୟରେ ଆପଣ ଆଖୁ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 20, କ୍ଷୀର ଦେଖିବା ଅର୍ଥାତ୍ କ୍ଷୀର ଜାତୀୟ ଖାଦ୍ୟ ଦେଖିବାର ଅର୍ଥ ଧନପ୍ରାପ୍ତିର ସୁଯୋଗ ମିଳିଥାଏ। ନମ୍ବର 21, ଯଦି ଆପଣ ସ୍ୱପ୍ନରେ ସବୁଜମୟ ଜିନିଷ ଦେଖୁଛନ୍ତି, ତ ଏହା ଆପଣଙ୍କ ଜୀବନରେ ଭଲ ସମୟ ଆସିବାର ସୂଚନା ଦେଇଥାଏ। ନମ୍ବର 22, ଯଦି ଆପଣ ସ୍ୱପ୍ନରେ ଧଳା ଅଥବା ସୁନା ରଙ୍ଗର ସାପ ଦେଖୁଛନ୍ତି, ତ ଏହା ଭଲ ଭାଗ୍ୟର ସଂକେତ ଦେଇଥାଏ। ନମ୍ବର 23, ରାସ୍ତାରେ ଯାତ୍ରା କରୁଥିବା ସମୟରେ ଯଦି ଆପଣ ମାଙ୍କଡ଼ ଦେଖୁଥାନ୍ତି, ତ ଏହା ବି ଆପଣଙ୍କର ଧନପ୍ରାପ୍ତିର ସଂକେତ ହୋଇଥାଏ। ନମ୍ବର 24, ଯଦି ଆପଣ ସକାଳୁ ସକାଳୁ ହିଁ ନଡ଼ିଆ ଭଳି ଶ୍ରୀଫଳକୁ ଦେଖନ୍ତି, ତେବେ ଏହା ଆପଣଙ୍କର ଧନପ୍ରାପ୍ତିର ମାର୍ଗ ହୋଇଥାଏ। ନମ୍ବର 25, ଯଦି ଆପଣଙ୍କ କ୍ଷେତରେ କେହି ଧଳା ଗାଈ ଆସି ଚରୁଛନ୍ତି, ତେବେ ଆପଣ ଭାବି ନିଅନ୍ତୁ କି ମାତା ଲକ୍ଷ୍ମୀ ଆପଣଙ୍କୁ ନିଜେ ଧନପ୍ରାପ୍ତିର ସଂକେତ ପଠାଇଛନ୍ତି। ତେବେ ବନ୍ଧୁଗଣ, ଏହି 25ଟି ସଂକେତ ଆପଣଙ୍କୁ ଧନୀ ହେବାର ସୂଚନା ଦେଇଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।